କିନ୍ତୁ ଗଲା 20 ତାରିଖରେ କିଶୋର ନାୟକ ବୋଲି ଜଣେ ଆମର ଅଛନ୍ତି କୋଲାବିରା ଥାନା ନୂଆପାଲି ଗ୍ରାମର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ଭାଇ ସନ୍ତୋଷ ନାୟକକୁ 19 ତାରିଖ ରାତିରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି ବୋଲି ରିପୋର୍ଟ କରିଥିଲେ। ଏ ରିପୋର୍ଟ ପାଇବା ପରେ ଆମେ କୋଲାବିରା ଥାନାରେ ଗୋଟେ କେସ୍ କରିଥିଲୁ। 272 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଅଜୟ ଓରଫ ଗୌରବ ସିଂ, ଯେ ମଣ୍ଟୁ ଓରଫ ନରେନ୍ଦ୍ର ସିଂ, ଏ ଦୁଇ ଜଣ ଗୁଡ଼ି ଗାଁର ଅଛନ୍ତି, ଲଇକରା ଥାନା ଏରିଆର। ଆଉ ଜଣେ ବବଲୁ କିଷାନ ଟାଙ୍ଗରମୁଣ୍ଡା ଗାଁର ଅଛନ୍ତି, କୋଲାବିରା ଥାନା ଏରିଆର। ଏ ତିନି ଜଣଙ୍କୁ ଆମେ ଧରିଥିଲୁ। ତାକୁ ଧରିଲା ପରେ ଆମକୁ ଜଣାପଡ଼ିଥିଲା ଯେ ଏମାନେ ଗୋଟେ ମୋଟର ସାଇକେଲ, ଯେଉଁ ଡିସିଜ୍ଡ ଥିଲେ ସନ୍ତୋଷ ନାୟକ, ସେ ସେଦିନ କେଲେଣ୍ଡାମାଲ ରୋଡ଼ରେ ଫେରୁଥିଲେ। ସେ ତାଙ୍କର ମୋଟର ସାଇକେଲଟିକୁ ଚୋରି କରିବାର ଉଦ୍ଦେଶ୍ୟ ରଖି ଏମାନେ ତାଙ୍କୁ ଆଙ୍କ ଭିତରୁ ଜଣେ ତାଙ୍କୁ ଷ୍ଟାବିଂ କରିବା ଦ୍ୱାରା ତା'ର ମୃତ୍ୟୁ ଘଟିଥିଲା। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଯେଉଁ TVS Apache ଗାଡ଼ି ଥିଲା ଡିସିଜ୍ଡଙ୍କର, ତାକୁ ସିଜ୍ କରିଥିଲୁ ଏବଂ ଆକ୍ୟୁଜ୍ ମାନେ ଯେଉଁ ହିରୋ ହୋଣ୍ଡା ଡିଲକ୍ସ ଗାଡ଼ି ୟୁଜ୍ କରିଥିଲେ, ତାକୁ ମଧ୍ୟ ସିଜ୍ କରିଥିଲୁ। ଦୁଇ ଗୋଟି ମୋବାଇଲ ଫୋନ୍ ଏବଂ ଘଟଣାରେ ଯେଉଁ ଛୁରୀ ସେମାନେ ବ୍ୟବହୃତ କରିଥିଲେ, ରକ୍ତ ଲଗା ଛୁରୀ, ସେଟିକୁ ମଧ୍ୟ ଆମେ ଜବତ କରିଥିଲୁ ଏବଂ ଆକ୍ୟୁଜ୍ ପର୍ସନଙ୍କର ଯେଉଁ କପଡ଼ା ଲତା ଥିଲା, ତାକୁ ମଧ୍ୟ ଜବତ କରିଥିଲୁ। ଏ ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆଉ ଜଣେ ଆକ୍ୟୁଜ୍ ୟାଙ୍କ ଭିତରେ ରହିଛି, ଯିଏକି ଫେରାର ଅଛି, ତାକୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ହତ୍ୟାର ମୁଖ୍ୟ କାରଣ କଣ?
ହତ୍ୟାର ମୁଖ୍ୟ କାରଣ ଥିଲା, ସେ ଯେଉଁ ଡିସିଜ୍ଡ ଆମର ଥିଲେ ସନ୍ତୋଷ ନାୟକ, ସେ ଆସିଲା ସମୟରେ ମୋଟର ସାଇକେଲରେ ଆସୁଥିଲେ, ଅନ୍ଧାର ହେଇଯାଇଥିଲା, ତାଙ୍କ ମୋଟର ସାଇକେଲଟି ପଙ୍କଚର ହେଇଯାଇଥିଲା। ତେଣୁକରି ସେ ସେଠି ଅପେକ୍ଷା କରି ରହିଥିଲେ। ଏମାନେ ଦେଖିଲେ ଏଇ ଲୋକଟି ଏକୁଟିଆ ଅଛି ଏବଂ ତାର ମୋଟର ସାଇକେଲଟିକୁ ଲୁଟ୍ କରିବା ଉଦ୍ଦେଶ୍ୟରେ, ନେବା ଉଦ୍ଦେଶ୍ୟରେ ରଖି ସେମାନେ ଆସି ତାକୁ ଚାବି ମାଗିଥିଲେ। ଯେତେବେଳେ ଚାବି ସେ ନ ଦେଇଥିଲେ, ତାକୁ ଏମାନେ ଟସଲ ବେଳେ ଛୁରୀରେ ଭୁସି ଦେଇଥିଲେ।
21 ମାନଙ୍କର ପୁରୁଣା କିଛି କେସ୍ ରହିଛି କି ଆଉ?
ଆକ୍ୟୁଜ୍ ମାନଙ୍କର ଯେଉଁ ଅଜୟ ଓରଫ ଗୌରବ ସିଂ ଅଛନ୍ତି, ତାଙ୍କର ଆମେ ଭେରିଫିକେସନ୍ କରିଛୁ। ତାଙ୍କ ନାଁରେ ଲଇକରା ଥାନାରେ ଗୋଟିଏ ଚୋରି କେସ୍ ରହିଛି।
ସାର୍ଙ୍କର ବୟସ ସବୁ କେତେ ବର୍ଷ?
ଅଜୟ ଓରଫ ଗୌରବ ସିଂଙ୍କର ବୟସ 23 ବର୍ଷ, ମଣ୍ଟୁ ନରେନ୍ଦ୍ର ସିଂଙ୍କର ବୟସ ହେଉଛି 26 ବର୍ଷ ଏବଂ ବବଲୁ କିଷାନଙ୍କ ବୟସ 23 ବର୍ଷ।